ସାକାର ହେଉଛି ରାଜ୍ୟ ସରକାରଙ୍କ ସ୍ୱପ୍ନ। କୋଭିଡ ପ୍ୟାକେଜରେ ସଶକ୍ତ ମହିଳା, ଚାଷ କରି ସ୍ୱାବଲମ୍ବୀ ସେବତୀ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି। ରାଜ୍ୟ ସରକାରଙ୍କ କୋଭିଡ ସହାୟତାରେ ସ୍ୱାବଲମ୍ବୀ ହୋଇଛନ୍ତି ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଲଣ୍ଡରେଜୁରୁ ଗାଁର ସେବତୀ ବେହେରା। କୃଷି ବିଭାଗ ପକ୍ଷରୁ ତାଲିମ ନେଇ ମହୁ, କୁକୁଡ଼ା ଓ ଛତୁ ଚାଷ କରୁଛନ୍ତି। ଏଥିପାଇଁ ଓରମାସ ତାଙ୍କୁ ସହଯୋଗ କରୁଛି। 10 ମହୁମାଛି ବାକ୍ସ ଆଣି ଚାଷ କରୁଛନ୍ତି।
ଆମେ ସରକାର ସହାୟତା ଯାହା କିଛି ଦେଲେ ଆଉ ମହୁ ଚାଷ କରୁଛୁ, ଛତୁ ଚାଷ କରୁଛୁ, କୁକୁଡ଼ା ଚାଷ କରୁଛୁ, ଆଉ ସେତିକି କରିକି ଆମେ ଉନ୍ନତି ହେଉଛୁ। ଆଉ ସରକାରକୁ ଆମର ଧନ୍ୟବାଦ, ଓଡ଼ିଶା ସରକାରକୁ ଆମକୁ ବହୁତ ସହାୟତା ଦେଇଛନ୍ତି।
ଆମର୍ ଗାଁରେ ସେବତୀ ଝିଅ ଆଉ ହନ୍ଦା କୁକୁଡ଼ା ଆର୍ ମହୁ ଛତୁ ଚାଷ ହେଇକି ବହୁତ ଲାଭ ପାଉଛନ୍ତି। ତାଙ୍କ ପରିବାର ପୋଷିକି ଆଉ 5ଟା 4ଟା ମୂଲିଆ ଖଟାଉଛନ୍ତି। ସେଥିରେ ସବୁ ସରକାରୀ ସୁବିଧାରେ ଲାଭବାନ ହେଉଛନ୍ତି ଆର୍ ସବୁ ସୁବିଧା ଯୋଗାଯୋଗ କରୁଛନ୍।
ପଶୁ ସମ୍ପଦ ବିଭାଗର ପରାମର୍ଶରେ ଅଣ୍ଡାଦିଆ କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି ସେବତୀ। ବିଭାଗ ପକ୍ଷରୁ ମାଗଣାରେ କୁକୁଡ଼ା ଦାନା, ଔଷଧ ଯୋଗାଇ ଦିଆଯାଉଛି। ଏହା ସହିତ କୋଭିଡ ସହାୟତା ପ୍ୟାକେଜରେ କୁକୁଡ଼ା ଘର ପାଇଁ 2 ଲକ୍ଷ ଟଙ୍କାର ସହାୟତା ତାଙ୍କୁ ମିଳିଛି। ସେହିଭଳି ଛତୁ ଚାଷ ମଧ୍ୟ କରୁଛନ୍ତି ସେବତୀ। ଆଉ ଏହାକୁ ବିକ୍ରି କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ଦେଉଛନ୍ତି।
ସେବତୀ ବେହେରା କୁକୁଡ଼ା ଚାଷ, ମହୁ ଚାଷ ଭଲ ରୋଜଗାର କରିକି ଇଏ କରୁଛନ୍ତି। ସରକାର ସୁବିଧା ପାଉଛନ୍ତି, କରୁଛନ୍ତି। ବହୁତ ମହିଳାମାନଙ୍କୁ ନିଯୁକ୍ତି ଦେଉଛନ୍ତି ଆଉ ସବୁ ପ୍ରକାର କରୁଛନ୍ତି।
ସଫଳ ହୋଇଛି ରାଜ୍ୟ ସରକାରଙ୍କ ସ୍ୱପ୍ନ, ସମସ୍ତ ମହିଳା ହେବେ ସ୍ୱାବଲମ୍ବୀ। ଏଇଭଳି ଏକ ଉଦାହରଣ ହେଉଛନ୍ତି ବୌଦ୍ଧ ଜିଲ୍ଲା ଲଣ୍ଡେଜୋର ଗାଁର ସେବତୀ ବେହେରା, ଯିଏକି ଆଜକୁ ଦୀର୍ଘ ବର୍ଷ ହେଲା ମହୁ, ଛତୁ ଏବଂ କୁକୁଡ଼ା ପାଳନ କରି ବେଶ ଲାଭବାନ ହୋଇଛନ୍ତି ଏବଂ ସେ ନିଜେ ରୋଜଗାର କରିବା ସଙ୍ଗେ ସଙ୍ଗେ ଅନ୍ୟ 5 ଜଣଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।